Hello dear students, welcome back to Odia Study Portal. କହିଲା, ଆମେ ଛାଡ଼ିବୁ ନାହିଁ, ଜାଣିଲା ସିଏ। ହଁ, ଦେଖିଲା, ଘଡ଼ିଏ ଭାବି ଗଳା ସଫା କରି ଆରମ୍ଭ କଲା ଗୋଟେ ଗପ। ବଢିଆ ଗପ ପିଲେ, ଶୁଣ, ମଜା ଲାଗିବ। ରାଜା ପୁଅ, ମନ୍ତ୍ରୀ ପୁଅ ସଙ୍ଗାତ। ଦିଙ୍କ ଭିତରେ ପାଣି ଗଳେ ନାହିଁ, ମାନେ ଅତ୍ୟନ୍ତ କ୍ଲୋଜ ଫ୍ରେଣ୍ଡ। ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା। ଏକା ମନ ଏକା ପ୍ରାଣ। କାହା ମନରେ କୋଉ କଥା ଉଇଁଲେ ସଙ୍ଗେ ସଙ୍ଗେ ଫେଡ଼ି ନ କରି ନ କହି ରହିପାରେ ନାହିଁ, ମାନେ ଟିକେ ସମୟ ବିଳମ୍ବ ହେଲେ ରହିବେନି, ସାଙ୍ଗେ ସାଙ୍ଗେ ଜଣା ପଡିଯିବ। ବହୁତ କ୍ଲୋଜ ଫ୍ରେଣ୍ଡ। ଏମିତି ସୁଖର ଦିନ ସୁଖରେ ବହିଯାଏ। ଏମିତି ସୁଖର ଦିନ ସୁଖରେ ବହିଗଲା। ରଜା ପୁଅ କହିଲା, ଦିନେ ମନ୍ତ୍ରୀ ପୁଅ ଦେଖିଲା ରଜା ପୁଅ ଏଡ଼େ ମୁହଁ କରି ବସିଛି। ସଙ୍ଗାତେ, ତୁମକୁ କୋଉ କଥା ଅପୂର୍ବ? ରାଜା ପୁଅ ରାଜାକୁ ଖଜା ଅପୂର୍ବ କି? କଣ କହିଲେ? କଣ ତମକୁ ଅସୁବିଧା ହେଲା? ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଳିଦେବି, ସରଗର ଚାନ୍ଦ କହିଲେ ଦୁଆରରେ ନେଇ ହାଜର କରିଦେବି। ହଁ, କଣ ଏବେ ଗୀତ କଣ ବାହାରିଛି ଗୋଟେ? तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा। 16-17ଟା ତାରା ବି ବାନ୍ଧିକି ଆଣିଦବ ତ ଆମର ନାସା ଇସ୍ରୋ ଛାନିଆ ହେଇଯାଇଛି ଗୀତ ଶୁଣିକି, ହେଲା କି? ଆମେ ଯାଇକି ଚନ୍ଦ୍ରର ପୃଷ୍ଠରେ ଅବତରଣ କରିବାକୁ ଦିଟା ଯୋଜନା ଫେଲ ହେଲାଣି। ହଁ, ଜହ୍ନ ବି ଆଣିଦବ ଆଉ ତା ସହିତ ବାନ୍ଧିକି ତାରା କେତେ ବି ଧରିକି ପଳେଇ ଆସିବ। ତ ଟେକ୍ନୋଲୋଜି ଖୋଜିବାକୁ ଆଗକୁ ଖୋଜୁଛନ୍ତି ବିକି କୌଶଳକୁ ବର୍ତ୍ତମାନ। ରାଜା ପୁଅ କହିଲା, ସଙ୍ଗାତେ, କାଲି ରାତିରେ ସ୍ୱପ୍ନ ଦେଖିଛି, ଚନ୍ଦ୍ର ଉଦିଆ ପରି ରୂପ, ଚାନ୍ଦ ଉଦିଆ ପରି ମୁହଁଟି ତୋର କରି। ଆମର ତ ଓଡ଼ିଆରେ ଅଛି ନା ପିଲେ, କବିମାନେ କମ୍ପେୟାର କରନ୍ତି ଜହ୍ନ ସହିତ ସବୁ ଝିଅମାନଙ୍କର ଫେସ୍କୁ। ବିନା ମେକଅପରେ କମ୍ପେୟାର କଲେ ହବ? ହଁ, ଝିଅମାନେ ଦେଖୁଥିଲେ ରାଗିବନି, ମଜାକ କରୁଛି। ହଁ, କୋଉ ଦେଶର ରାଜଜେମା ଫୁଲ ସଙ୍ଗେ ଗେଲେଇ ଲୁଟେଇ ହେଉଥିଲା, ପ୍ରଜାପତି ପଛରେ ଗୋଡାଉଥିଲା। ମତେ ଦେଖିଲା ଦେଖିଲା ପଦେ କଥା କହନ୍ତା, ଆଡ ଆଖିରେ ହାଣି ଦେଇଗଲା। ଆଖିରେ ହାଣି ଦଉଛ। ହଁ, ଗଲା ଗଲା କୁଆଡେ ଉଭେଇ ଗଲା। ସେଇ କାହିଁ ନ ଦେଖିଲା ରୂପ ମୋ ଆଖି ଆଗରେ ନାଚୁଛି, ତାକୁ ଆଣି ନ ଦେଲେ ମୋ ଆଶା ଛାଡ଼। କଣ ଇଏ ସ୍ୱପ୍ନ ଦେଖିକି ଫ୍ଲାଟ ହେଇଯାଇଛି ପିଲେ। ତ ସ୍ୱପ୍ନରେ ଦେଖିଥିବା ଜିନିଷକୁ ପାଇବା ପାଇଁ ଚେଷ୍ଟା ଆଉ ଏ ଯୋଉ ଡିମାଣ୍ଡ, ଅଦ୍ଭୁତ ଡିମାଣ୍ଡ। ସ୍ୱପ୍ନରେ ଦେଖିଲା ବୋଲି ଆଣିକି ଦେଲେ ନହେଲେ ମୁଁ ମଲି ଭାବିଦିଅ ବୋଲି ଭାବି ଦେଇଛି। ତ ଏମିତି ହଉଛି ଗୋଟେ ଦୁନିଆରେ ପିଲେ। ଚାଲ, କଣ ହଉଛି ଦେଖିବା। ମନ୍ତ୍ରୀ ପୁଅ ପଚାରିଲା, ମନେ ଅଛି କୋଉ ଦିଗରେ ସେ ବଗିଚାରେ? ବା, ସତେ ଯେମିତି ସତରେ, ମାନେ ସ୍ୱପ୍ନରେ ଦେଖିଥିବା ଲୋକ ସତ ହେଇଯିବ। ଆଁ, ରଜା ପୁଅ କହିଲା, ମୋ ଆଖି ଆଗରେ ତ ବାଟଘାଟ ସବୁ ଦିଶି ଯାଉଛି, ଆଉ କେମିତି ସେ କନ୍ୟା ପ୍ରାପ୍ତ ହବ ଉପାୟ କର। ତାକୁ ଦେଖିଲା ବେଳୁ ମତେ ଦାନା ପାଣି ରୁଚୁ ନାହିଁ, ମାନେ ଆଉ ଭଲ ଲାଗୁନି। ପ୍ରେମ କଲେ ବେଳେ ବେଳେ ଏମିତି ହୁଏ। କୁଆଁ ତାରା ଝଟକୁଛି। ରଜା ପୁଅ ମନ୍ତ୍ରୀ ପୁଅ ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ଦିଟି ବାଛିଲେ, ପିଠିରେ ବସି କୋରଡ଼ା ମାରିଲେ, ଚାଲିଲେ। ବଣ ବୁଦା ନଈ ପାହାଡ଼ ଡେଇଁ ଘୋଡ଼ା ଧାଇଁଲେ। ବେଳ ରତ ରତ ହଉଛି, ମାନେ ଉଜ୍ଜଳ ହେଇଯିବ। ଗୋଟେ ମୂଲକରେ ପହଞ୍ଚିଲେ। ଓସାରିଆ ରାସ୍ତା, ଦି ପାଖେ ଉଞ୍ଚ ଉଞ୍ଚ କୋଠାଘର। ସବୁଠୁ ବଳି ଯୋଉ କୋଠାଘରଟା ଅଛି, ସବୁଠୁ ବଡ କୋଠାଘର ଯୋଉ ରହିଛି, ତା ସିଂହଦ୍ୱାରରେ ଘୋଡ଼ାରୁ ଓହ୍ଲାଇଲେ। ଜଗୁଆଳି ଆଖିରେ ଧୂଳି ଦେଇ ରଜାଙ୍କର ବଗିଚାରେ ପଶିଲେ। ଫୁଲର ସଂସାର, କିଏ ଫୁଲ କିଏ ପ୍ରଜାପତି ବାରି ହେଉନାହିଁ। ଜେମା ପବନ ଦୋହଲା ଗଛ ବୃକ୍ଷର ଶାଗୁଆ ଢେଉକୁ ଚାହିଁ ଚାହିଁଛି। ଆରେ, ସତରେ ଫିଟିଗଲେ ରେ ବାପା। ଆମକୁ କାହା ସେମିତି ସ୍ୱପ୍ନ ହେଇଥାନ୍ତା କି? ଆମର +2 ପିଲାମାନେ ତ ଅବଭିୟସଲି ଭାବିବେ, ଏ ଭଗବାନ ଏମିତି କରନ୍ତୁ, ଏମିତି ଗୋଟେ ସ୍ୱପ୍ନ ଆମକୁ ସତରେ ହଉ। ଆଁ, ଅଲଗା ବାଳକୁ ସଜାଡ଼ି ଦେଇ ଦେ ଦୌଡ଼। ଯେତେବେଳେ ରଜାପୁଅକୁ ସେ ଦେଖିଦେଇଛି, ଇନଷ୍ଟାଣ୍ଟଲି ଦୌଡ଼ିକି ପଳେଇଛି। ସ୍ୱପ୍ନରେ ଯୋଉ ରୂପର ଛାଇ ଫୁଟିଥିଲା, ସତରେ ଆଖି ଆଗରେ ସହସ୍ର ଗୁଣରେ ଝଟକି ଉଠିଲା। ତା ଦେଖି ରଜା ପୁଅ ଚେତା ବୁଡ଼ିଗଲା। ଆରେ ବା, ଇଏ ବୋଧେ ଆଗରୁ କେବେ ଝିଅ ଦେଖିନଥିଲା। ହଁ, ଚେତା ପଳେଇଲା ଝିଅ ଦେଖିକି। ହଁ, କାହିଁକି ଅପୂର୍ବ ସୁନ୍ଦର ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲା। ମନ୍ତ୍ରୀ ପୁଅ ଛିଞ୍ଚା ବିଞ୍ଚା କରି ତାକୁ ଚେତା କଲା। ବୋଧ ଶୋଧ ଦେଇ ଗୋଟେ ଜାଗାରେ ରଖେଇଲେ। ନିଜେ ଜଣେ ପିଠା ବିକାଳି ଘରେ ରହିଲା। ମନ୍ତ୍ରୀ ପୁଅ କୋଉଠି ରହିଲା? ପିଠା ବିକାଳି ଘରେ। ଆଉ ଜଣଙ୍କ ଘରେ ଆକୁ ରଖେଇଲେ। ତାକୁ କେତେ ଧନ ଦରବ ଦେଲା। କେତେ ଗୁଡ଼ିଏ ଭଲ ଭଲ ପିଠା କରି ତା ହାତରେ ରାଜଜେମା କତିକି ପଠେଇଲା। ମାନେ ପିଠା ବିକାଳି ପାଖରେ ଗୋଟେ ଚିଠି ଲେଖିଲା ରାଜଜେମା ପାଖକୁ, ସରି ସରି, ତାକୁ କେତେ ଧନ ଦରବ ଦେଲା, କେତେ ଗୁଡ଼ିଏ ଭଲ ପିଠା କରି ତା ହାତରେ ରାଜଜେମା କତିକି ପଠେଇଲା। ମାନେ ପିଠା ଭଲ ବନେଇଲା ଆଉ ରାଜଜେମା ପାଖକୁ ପଠେଇଦେଲା। ପିଠା ବିକାଳି ସବୁବେଳେ ପିଠା ବନେଇକି ନଉଥିଲା, ଏବେ ମନ୍ତ୍ରୀ ପୁଅ ବନେଇକି ଦେଲା। ରାଜଜେମା ପିଠା ଖାଇ କହିଲା, ତୋ ପିଠା ପରି ତ କାହିଁ ଲାଗୁନାହିଁ, ସତ କହ ଏ ପିଠା କିଏ କରିଛି? ପିଠା ବିକାଳି କହିଲା, ଏ ମୁଣ୍ଡ ରହିଲେ କହିବି। ପିଠା ବିକାଳି ଡରିଗଲା, ଆରେ ବାପା, ଆଉ ଜଣେ କରିଛି, ବିଷ ମିଶେଇଥିବ, କଣ ଭାବିବେ ରାଣୀ ଲୋକ, ହଁ ପ୍ରିନ୍ସେସ୍, ମୁଣ୍ଡ ଯଦି ରହିବ କାଟିବେନି ମୁଣ୍ଡ ବୋଲେ କହିବି। ଜେମା ଅଭୟ ଦେଲା, ନା କିଛି କରିବିନି, କହ। ମୋ ଘରେ କୁଆଡୁ ଜଣେ ଆସି ଜଣେ ବାଟୋଇ ରହିଛି, ଏ ପିଠା ତୁମ ପାଇଁ ଅଲଗା କରି ସେ ପଠେଇଛି। ଜେମା କହିଲା, ତାକୁ ଆଣି ଶୀଘ୍ର ଏଠି ହାଜର କର, କିଏ ସିଏ? ଆଁ, ଲାଇନ ମାରୁଛି ନାଇଁ କି? ଆଣିକି ରଖ ତାକୁ ଏଠି। ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ଆସି ପହଞ୍ଚିଲା। କହିଲା, ଅମକ ଦେଶର ରଜା ପୁଅ ତୁମ ଲାଗି ଝୁରି ମରୁଛି, ତା ଜୀବନରେ ଆଉ ଆଶା ନାହିଁ। ତୁମର ପଦିଏ କଅଁଳ କଥା ହୁଏ ତ ତାକୁ ଜୀବନ ଦାନ ଦିଅନ୍ତା। ଉଆସରୁ ଡାକେ। ହୁଁ, କଣ ହେଲା? ତମ ପାଇଁ ମନ୍ତ୍ରୀ ପୁଅ ଗୋଟେ ଲେଡିଜ ବେଶରେ ଆସିକି ରାଣୀଙ୍କୁ, ପ୍ରିନ୍ସେସକୁ କହୁଛି, ତମ ପାଇଁ ଗୋଟେ ରାଜା ପୁଅ ଆସିଛି, ସିଏ ତମକୁ ନ ଦେଖିଲେ ଖାଇବା ପିଇବା ରୁଚୁନି ତାକୁ, ତମେ ଟିକେ ଦେଖାଦେଲେ ତା ଜୀବନ ଆସିଥାନ୍ତା। ବାଟରେ ଗୋଟାଏ ଅସଣା ଘରେ ସେ ପଡିଛି, ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ, ତାକୁ ଥରୁଟିଏ ଦେଖା ଦିଅ, ତା ଦେହରେ ଜୀବନ ପଶୁ। ହଁ, ଏମିତି ଲେସଡ଼ା ଘେସଡ଼ା ରଜା, ଅଦ୍ଭୁତ। ଜେମାର ହୃଦୟ ବଡ କୋମଳ, ଛାର ତା ଲାଗି ରଜା ପୁଅର ପ୍ରାଣ ଯିବ। ସେମିତିରେ ବି ମୁଁ ସିଙ୍ଗଲ, ରାଣୀ ଭାବୁଛନ୍ତି ବା। ତ ଚାଲ, କିଛି ଦିନ ଟାଇମ ପାସ୍ ହେଇଯିବ ଆଜିକାଲି ଝିଅମାନଙ୍କ ଭଳିଆ। ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ? ଆହା, ଦୁଃଖ ହେଇଗଲା ପୁରା। ହଁ, ରଜା ପୁଅ ଯଦି ପ୍ରାଣ ପଳେଇବ, କାହାକୁ ସେ ଦୋଷ ଲାଗିବ? ଚାଲ, ଦୟା ପଡ଼ିଲେ ଟିକେ। ଆଚ୍ଛା, ମତେ କହିଲ ପିଲା, ଲେଖିବ କମେଣ୍ଟରେ, ରଜା ପୁଅ ଯଦି ହେଇନଥାନ୍ତା, ଭିକାରୀ ପୁଅ ହେଇଥାନ୍ତା, ତାହେଲେ ଦୟା ପଡ଼ିଥାନ୍ତେ? ସେଇ ଉକ୍ତି କହିଥାନ୍ତେ? ତ कुछ तो गड़बड़ है दया, समझ गई। ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ? କହିଲା, ଯାଅ, ଆଜି ରାତି 10 ଘଡ଼ି ଠେଇ ମୁଁ ରଜା ପୁଅକୁ ଦେଖା ଦେଇ ଆସିବି। ହଉ ହଉ, ଠିକ ଅଛି, କାହିଁକି ମରିଯିବ ବୋଲି ବିଚାର, ଦେଖା ଦେଇଦେବା ଟିକେ। ଆଉ ଖୁସି ମନରେ ମନ୍ତ୍ରୀ ପୁଅ ଫେରିଲା। ରଜା ପୁଅର ଆନନ୍ଦ କହିଲେ ନ ସରେ। ଦଣ୍ଡକ ଯୁଗ ପରି ଲାଗୁଥାଏ। ୱେଟ୍ କରିଛି ମାନେ ଗୋଟେ ଗୋଟେ ମୁଭମେଣ୍ଟ ତାକୁ ପୁରା ବହୁତ ସମୟ ଭଳିଆ। କଣ 10ଟା 5 ହେଲା, 10ଟା 6 ହେଲା, 10ଟା 7 ହେଲା, ନାଇଁ କି? 8 ଘଡ଼ି, 9 ଘଡ଼ି, ଶେଷକୁ 10 ଘଡ଼ି ହେଲା। ଜେମା କଥା ଭାବୁ ଭାବୁ ନିଗଡ଼ ନିଦରେ ଶୋଇପଡ଼ିଲା, ସରିଗଲା। କୁଆ କୋଇଲି ବୋବେଇଲେ, ରାତି ପାଇଲା। ଆଖି ମଳି ମଳି ରଜା ପୁଅ କହିଲା, ଜେମା ଆସିନାହିଁ? ସଙ୍ଗାତ ମିଛ କହୁଥିଲା। ମନ୍ତ୍ରୀ ପୁଅ କହିଲା, କଣ କହିଲ? ଜେମା ଆସିନାହାନ୍ତି? ସେ ରଜା ପୁଅର ପକେଟରେ ଦରାଣ୍ଡି ଖଣ୍ଡେ ରୁମାଲ କାଢିଲା। ଜେମାର ମୁକୁଟ ଅଙ୍କା, ସେଥିରେ କେତେ ଗୁଡ଼ିଏ ଶଙ୍ଖ, ମଲମଲ ପଥର ଖଣ୍ଡ ବନ୍ଧା ହୋଇଛି। ଜେମାର ମୁକୁଟର ପ୍ରୁଫ ଯାକ। ରଜା ପୁଅର ରୁମାଲଟି ପକେଟରେ ନାହିଁ। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ଜେମା ଆସିଥିଲା, ମତେ କପଟ କରୁଛ କାହିଁକି? ମତେ କାହିଁକି ଉଲ୍ଟା ଭାବୁଛ? ରଜା ପୁଅର ଅସରା ଅସରା ଲୁହ ବୋହିଗଲା। କହିଲା, ମୁଁ ନିତ୍ୟାନ୍ତ ଅନାଡ଼ି, ଶୋଇପଡ଼ିଲି। ରାଜଜେମା କହଳ ପାଦକୁ ପୀଡ଼ା ଦେଇ ଆସିଥିଲା, ଫେରିଗଲା। କଣ ସେ ଭାବିଥିବ? ଆଁ, କଣ ଖାଲି ପାଦରେ ଚାଲିବୁନି ଗୋରି, ମାଟି ଲାଗିଯିବ। କହଳ ପାଦରେ କଷ୍ଟ ହୋଇଥିବ, କଣ ମନକୁ କେଡ଼େ ବାଧିଥିବ। ୟା କହି ଗାଲରେ ଦି ଚଟକଣି ମାରିଲା, I am a loser ବୋଲି କହିକି। ନିଜକୁ ବହେ ଶୋଧିଲା ମଧ୍ୟ, କେଡ଼େ ହୀନ କପାଳିଆ ମୁଁ, ଚନ୍ଦ୍ରମାକୁ ହାତ ପାହାନ୍ତାରେ ପାଇ ଛାଡ଼ିଦେଲି। ଆରେ ତେରିକି, ଚନ୍ଦ୍ରମାକୁ ହାତ କପାଳରେ ପାଇକି ସିଏ ଛାଡ଼ିଦେଲା। ଆଉ ମନ୍ତ୍ରୀ ପୁଅକୁ ପଚାରିଲେ, ପଥର ଖଣ୍ଡ କାହିଁକି ଦେଇଯାଇଛି? ମନ୍ତ୍ରୀ ପୁଅ ହସି ହସି କହିଲା, ଖେଳିବା ପାଇଁ। ଅର୍ଥାତ୍ ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହଁ। ଏଥିରେ ରଜା ପୁଅର ଆହୁରି ଟିକେ କୋହ ଉଠିଗଲା। ଆହା, ଦୁଃଖ। କ୍ରୋଧରେ ଜେମାଙ୍କ ଓଠ ଥରୁଥାଏ, ନାକପୁଡ଼ା ଫୁଲି ଯାଉ ଉଠିଥାଏ। ଭାବୁଥାନ୍ତି, ପରବୃଦ୍ଧି ପ୍ରଳୟ, ପର କଥାରେ କାହିଁକି ପଡ଼ିଲି? କିଏ ଯଦି ଦେଖିଥାନ୍ତା ଆଉ ମହତ ରହନ୍ତା। କହିବା କଥା କି ଭୁଲିଯାଏ ମଣିଷ। ଯେ ପ୍ରେମିକାକୁ ନିରାଶରେ ଫେରେଇ ଦିଏ, ଆଇଫୋନ ଦିଏନି, ସିଏ କୋଉ ନାୟକରେ ଲେଖା? ଯେତେ ନେହୁରା ନମସ୍ତେ ହେଲେ ବି ସେଠିକି ଯିବି ନାହିଁ, ନା ନା ବୋଲି ସତ୍ୟ କଲେ ସିଏ। ଏତିକି ବେଳେ ମନ୍ତ୍ରୀ ପୁଅ ପହଞ୍ଚିଗଲା। ଦେଖ ତ ରାଗ, କହିଲେ, ତୁମେ ସବୁ ଠକ, କଥାରେ ଠିକ ନାହିଁ, ନିଆଁ ସଙ୍ଗେ ଗେଲ ହଉଛ, ତେଲ ବାହାରିବ ଜାଣିଥାଅ। ଆଁ, ରାଗି ଯାଇଛନ୍ତି ପ୍ରିନ୍ସେସ୍। ମନ୍ତ୍ରୀ ପୁଅ କହିଲା, ଯାହା ଘଟି ଯାଇଛି ଘଟି ଯାଇଛି, ସବୁ ଦୋଷ ରଜା ପୁଅର, ତା ଦୋଷ ମୋର, ମତେ ଯାହା ଗାଳି ଦେବାର ଦିଅ, ଏ ଭୁଲ ଆଉ ହବ ନାହିଁ। ତୁମକୁ ଦେଖିବା ନିରାଶ ନିଶାରେ ରଜା ପୁଅ ଏକ ପ୍ରକାର ବାଇଆ ହୋଇଯାଇଥିଲା। କେତେବେଳେ ଶୋଇ ପଡ଼ିଲା ଜାଣିପାରିଲା ନାହିଁ। ଏବେ ତା କୋହ ଦେଖିଲେ ଗଛପତ୍ର ତରଳି ଯିବ, ତାକୁ ବଞ୍ଚାଅ, ତା ଜୀବନଟା ତମ ହାତରେ ଅଛି। ରଜା ଝିଅ ଏ କଥାରେ କଣ ହେଲା? ପ୍ରସନ୍ନ ହେଲା। କଣ ହେଲା ତାପରେ? ଇଣ୍ଟରଭାଲରେ ପିଲେ କୁରକୁରେ ଖାଇକି ଆସ ଯାଅ। ନେକ୍ସଟ କ୍ଲାସରେ ଦେଖିବା। Thank you.